ଏ ଦୃଶ୍ୟ ହେଉଛି ଛତିଶଗଡ଼ ଅଞ୍ଚଳର। ଭାଣିଜୀ ବାହାଘରରେ ନାଚୁଥିଲେ ବାଲୋଦ ଜିଲ୍ଲାର ଦିଲ୍ଲୀପ ରାଉସ୍କର। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ସହାୟକ ଇଞ୍ଜିନିୟର ଭାବେ କାମ କରୁଥିବା 52 ବର୍ଷୀୟ ଦିଲ୍ଲୀପ ପୁରା ଜୋସ୍ରେ ଭାଣିଜୀ ବାହାଘରର ମଜା ନେଉଥିଲେ। ନାଚି ନାଚି ଥକି ପଡ଼ିବା ପରେ ମଞ୍ଚ ଉପରେ ବସି ପଡ଼ିଥିଲେ ଦିଲ୍ଲୀପ। ଆଉ ଏହାପରେ ଯାହା ଘଟିଥିଲା, ତାହା ପୁରା ପରିବେଶକୁ ଶୋକାକୁଳ କରିଦେଇଥିଲା। ଥକା ମେଣ୍ଟାଉଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ଦିଲ୍ଲୀପ। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୋବାଇଲ ଓ ମେଦବହୁଳତା ହେଉଛି ଘାତକ। ହୃଦ୍ଘାତରେ ଯାଉଛି ଯୁବକଙ୍କ ଜୀବନ। ମୋବାଇଲ ଓ ଇଣ୍ଟରନେଟ୍ ଏବେ ଅପରିହାର୍ଯ୍ୟ ହୋଇପଡ଼ିଛି। ଖେଳକୁଦ ଓ ଶାରୀରିକ ପରିଶ୍ରମ ପରିବର୍ତ୍ତେ ମୋବାଇଲରେ ଘଣ୍ଟା ଘଣ୍ଟା ବିତାଉଛନ୍ତି ଯୁବପିଢ଼ି। ଏପଟେ ଶାରୀରିକ ପରିଶ୍ରମର ସ୍ଥାନ ନେଇଯାଇଛି ମେସିନ୍। କାହିଁକି ବଢ଼ୁଛି ହୃଦ୍ଘାତ? ବଦଳୁଛି ଜୀବନଶୈଳୀ। ଫାଷ୍ଟଫୁଡ୍, ଜଙ୍କ ଫୁଡ୍ର ବ୍ୟବହାର ବଢ଼ୁଛି। ଶିକ୍ଷା ଓ କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ ରହୁଛି। ଏହିସବୁ କଥା ହୃଦ୍ଘାତର କାରଣ ପାଲଟୁଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର। ପୂର୍ବରୁ 40ରୁ 50 ବର୍ଷୀୟ ଲୋକଙ୍କୁ ଅଧିକ ହୃଦ୍ଘାତ ହେଉଥିବା ବେଳେ ଏବେ ଏହି ବୟସ ଖସି ଆସିଛି।
ଆଜିକାଲି ଦେଖିବେ ପିଲାମାନେ, ଏଇଟା ଗୋଟେ ଜିନିଷ ବି ରିସର୍ଚ୍ଚ କହୁଛି ଯେ ଲେସ୍ ଫିଜିକାଲ୍ ଆକ୍ଟିଭିଟିଜ୍ ମାନଙ୍କର ହାଇଟ୍ ଆଉ ତାଙ୍କର ଓଭରଅଲ୍ ଗ୍ରୋଥକୁ ବି ଆଫେକ୍ଟ କରୁଛି। ତେଣୁ ନିଶ୍ଚୟ ଫିଜିକାଲ୍ ଆକ୍ଟିଭିଟି ଆଉ ବେଶୀ ଖେଳକୁଦ କରିବା is necessary for a better cardiac health ଆଉ ଓଭରଅଲ୍ ଗ୍ରୋଥ୍ ଅଫ୍ ଚିଲଡ୍ରେନ୍।
ହଠାତ୍ ହୃଦ୍ଘାତରେ ମୃତ୍ୟୁ ଏବେ ଚିନ୍ତାର କାରଣ ପାଲଟିଛି। ଗତ 5 ବର୍ଷରେ ଦେଶରେ ଏପରି ହୃଦ୍ଘାତ ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ନଜର ପକାନ୍ତୁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଏହି ତଥ୍ୟ ଉପରେ। 2017ରେ 23,246 ଜଣଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିବା ବେଳେ 2018ରେ 25,766 ଜଣଙ୍କର, 2019ରେ 28,005 ଜଣଙ୍କର, 2020ରେ 28,680 ଜଣଙ୍କର ଏବଂ 2021ରେ 28,449 ଜଣଙ୍କର ହୃଦ୍ଘାତ ଜନିତ ମୃତ୍ୟୁ ହୋଇଛି।
ଆମେ ଯେତେ ଚେଷ୍ଟା କରିବା ଷ୍ଟ୍ରେସ୍ରୁ ନିଜକୁ ଦୂରରେ ରଖିବା ପାଇଁ, ଯେମିତିକି ଆମେ ସକାଳୁ ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ, କୌଣସି ପ୍ରକାର ୟୋଗା ହଉ, ଆମେ ସେସବୁ କରିକି ନିଜ ମାନସିକ ଫୁର୍ତ୍ତି, ମାନସିକ ଯେଉଁ ଅବସାଦ, ଡିପ୍ରେସନ୍ ରହୁଛି, ସେଇଟାକୁ ଦୂରରେ ରହିବା। ସେତିକ କଲେ ମୁଁ ଭାବୁଛି ଆମ ହାର୍ଟ ରୋଗ ବହୁତ କିଛି କମିବ।
ଶାରୀରିକ ପରିଶ୍ରମ ସହ ସ୍ୱାସ୍ଥ୍ୟକର ଖାଦ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ବରିଷ୍ଠ ଡାକ୍ତର। ମଦ୍ୟପାନ ଓ ଧୂମ୍ରପାନ ଆଦି କୁଅଭ୍ୟାସରୁ ଦୂରେଇ ରହିଲେ ହୃଦ୍ଘାତ ଜନିତ ସମସ୍ୟାରୁ ସୁରକ୍ଷା ମିଳିପାରିବ ବୋଲି ମତ ଦେଇଛନ୍ତି ଡାକ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।